ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଦ୍ୟାଳୟ ଖେଳ ପଡ଼ିଆ ଦେଇ ଯାଇଥିବା ରାସ୍ତାରେ ବାଲିଗାଡ଼ି ଚଳାଚଳକୁ ଗ୍ରାମବାସୀଙ୍କ ବିରୋଧ। ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ଗ୍ରାମ ପଞ୍ଚାୟତ ଭୀମରାଜପୁର ଗ୍ରାମବାସୀମାନେ ବିରୋଧ କରୁଛନ୍ତି ବାଲି ବୋଝେଇ ଭାରିଯାନକୁ। ଘଟଣାରୁ ପ୍ରକାଶ, ସରକାରଙ୍କ ପକ୍ଷରୁ ଭୀମରାଜପୁରଠାରେ ଏକ ବାଲିଘାଟକୁ ନିଲାମ ସୂତ୍ରରେ ଦିଆଯାଇଛି। ସବୁଠାରୁ ବିଡ଼ମ୍ବନାର ବିଷୟ, ବାଲିଘାଟକୁ ବାଲି ଚାଲାଣ ପାଇଁ ସରକାରୀ ରାସ୍ତା ଥିଲେ ବି ବାଲି ଚାଲାଣ ପାଇଁ ସ୍କୁଲ ଖେଳ ପଡ଼ିଆ ରାସ୍ତାକୁ ବ୍ୟବହାର କରିବା ନେଇ ସ୍ଥାନୀୟ ବୁଦ୍ଧିଜୀବୀ, ଗ୍ରାମବାସୀ ଓ କୋମଳମତି ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ନିଜର ନିରାପତ୍ତା ପାଇଁ ବିରୋଧ କରିଛନ୍ତି। ଗ୍ରାମବାସୀମାନଙ୍କ ଅଭିଯୋଗକୁ ଭିତ୍ତି କରି ସାଲେପୁର ତହସିଲଦାର ଆଜି ଘଟଣାସ୍ଥଳକୁ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ ଓ ସମସ୍ୟାକୁ ପରଖିଥିଲେ। ଗ୍ରାମବାସୀ ଓ ସାଲେପୁର ତହସିଲଦାରଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ଓ ସମାଧାନର ନିର୍ଯାସ ବାହାରି ପାରିନଥିଲା। ଗ୍ରାମବାସୀମାନେ କହିଥିଲେ, ଆମେ ବାଲିଘାଟ କି ସରକାରଙ୍କ ରାଜସ୍ୱକୁ ବିରୋଧ କରୁନାହୁଁ। ଆମେ କେବଳ ଖେଳ ପଡ଼ିଆ ଦେଇ ଯାଇଥିବା ରାସ୍ତାକୁ କୋମଳମତି ଛାତ୍ରଛାତ୍ରୀଙ୍କ ନିରାପତ୍ତା ପାଇଁ ଭାରିଯାନ ଚଳାଚଳକୁ ବିରୋଧ କରୁଛୁ। ଯଦି ଆମ ନିରାପତ୍ତାକୁ ଗୁରୁତ୍ୱ ନ ଦେଇ ଏହି ରାସ୍ତାରେ ବାଲି ଚାଲାଣ ହେଲେ ବାଲି ଗାଡ଼ି ଆଗରେ ଡେଇଁ ଜୀବନ ହାରିବୁ ବୋଲି ଭୀମରାଜପୁର ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ପରିଚୟ ହେଉଛି ମହମ୍ମଦ ହୁସେନ ଖାଁ ଆଜ୍ଞା। ମୁଁ ଏ ଭୀମରାଜପୁର, ବଡ଼ ଭୀମରାଜପୁର ଆମର ଗୋଟେ ଗାଁ, ରାମେଶ୍ୱର ଗ୍ରାମ ପଞ୍ଚାୟତ ଆଉ କଟକ ଜିଲ୍ଲା। ଦେଖନ୍ତୁ, ଏ ବିରୋଧ ଆଜି ନୁହେଁ, ବିଗତ 6 ବର୍ଷ ହେଲା ହେଉଛି। କିନ୍ତୁ ବାଲିଘାଟକୁ ଆମେ ପ୍ରଥମ ବିରୋଧ କରୁଥିଲୁ। ବାଲିଘାଟ ସହିତ ଏବେ ଯେଉଁ ପ୍ରାଇଭେଟ୍ ରାସ୍ତାରେ ଯେଉଁ ସରକାର ଉଠାଇବା ପାଇଁ ସବୁ ମସୁଧା କରୁଛନ୍ତି, ତାକୁ ବି ମଧ୍ୟ ବିରୋଧ କରୁଛୁ ଆମେ। କାହିଁକିନା ଆମର ହରିଜନ ଆଦିବାସୀ ଯେଉଁ ବହୁଳ ଅଞ୍ଚଳ ଅଛି, ଦୁଇଟା ଗାଁ ପ୍ରାୟ 1000 ଜନସଂଖ୍ୟା ବିଶିଷ୍ଟ, ସେଥିରୁ ତାଙ୍କର ମୌରସୀ ସମ୍ପତ୍ତି ଯାହା, ତାପରେ 2 ଗୁଣ 3 ଗୁଣ ଅଲରେଡ଼ି ତାଙ୍କ ଚାଲିଗଲାଣି ମାନେ ନଈ ଭିତରକୁ। ତେଣୁ ପ୍ରଶାସନ କେମିତି, ଆମେ ଏତେ 6 ବର୍ଷ ହେଲା ବିଗତ ଆମେ ତାକୁ ବିରୋଧ କରି ଆସୁଛୁ, ତଥାପି ଏ ବର୍ଷ ଲିଜ୍ ଦେଇଛନ୍ତି। ତାପରେ ଲିଜ୍ ଦେଲେ ଏଇଟା ହେଉଛି ସ୍କୁଲ ପ୍ରପର୍ଟି। ସ୍କୁଲ ପ୍ରପର୍ଟିକୁ ସେ କେମିତି ତହସିଲଦାର ଆମକୁ ଫୋର୍ସ କରୁଛନ୍ତି ଆମକୁ ଏଠି ବାଲି ଉଠେଇବେ ଆମେ ଜବରଦସ୍ତି। ତାପରେ ପୋଲିସ ପ୍ରଶାସନ ନେଇ ଆମକୁ ଯେଉଁ ଡରାଇବା ଚେଷ୍ଟା କରୁଛନ୍ତି, ଆମେ କେବେ ଡରିବୁନୁ। ଆମେ ସେ ପୋଲିସର ନାଲି ଆଖି ଦେଖିଛୁ ବହୁତ ଥର। ଆମେ କେବେ ବି ଛାଡ଼ିନୁ ବାଲି ଘାଟ, ଆମ ସ୍କୁଲ ପ୍ରପର୍ଟି, ଆମ ସ୍କୁଲ ରାସ୍ତାରେ। ନିରାପତ୍ତା ପ୍ରତି ଯଦି ଆମ ବିପଦ ଅଛି ଏବଂ ନିଶ୍ଚିନ୍ତ ଏଟା ସୁନିଶ୍ଚିନ୍ତ, ଏ ବିପଦ ମଧ୍ୟ ଘଟିଥିଲା। ଏଇ ବାଲିଘାଟ ସକାଶେ ବାଲି ଗାଡ଼ି ତଳେ ଗୋଟେ ଝିଅଟି ଟିକରା ଛକରେ ତା ତଳେ ଚାପି ହେଇଥିଲା। ପ୍ରଶାସନ କ'ଣ ତାକୁ ଦେଲେ? ତେଣୁ ଆମର ଏଟା ନ୍ୟାରୋ ରୋଡ଼ ଅଛି, ଗୋପୀନାଥପୁର ଯେଉଁ ରୋଡ଼ ଅଛି ବହୁତ ନ୍ୟାରୋ ରୋଡ଼। ସେଠି ଯଦି ଗୋଟେ ଗାଡ଼ି ପାସ୍ କରିବ, ଗୋଟେ ସ୍କୁଲ ଛୁଆ, ଯିଏକି 50, 60, 100, 200 ସ୍କୁଲ ଛୁଆ ଯାଉଛନ୍ତି, ତାଙ୍କର ଜୀବନ ପ୍ରତି ବିପଦ ଅଛି। ତେଣୁ ଆମର ଜୀବନ ପ୍ରତି ବିପଦ ଅଛି। ସ୍କୁଲ ବାଟ ଯଦି ରାସ୍ତା ବାଟ ଯଦି ନିଅନ୍ତି ସେ ବାଲି ଗାଡ଼ି, ଆମେ ଶହ ଶହ ଜନସଂଖ୍ୟା ଆସି ଆମେ ଗାଡ଼ି ଆଗରେ ଶୋଇବୁ।
ମୋ ନାଁ ଶିବାନନ୍ଦ ମଲ୍ଲିକ ଆଉ ମୁଁ ଜଣେ ସାମାଜିକ କର୍ମୀ। ଆମ ଘର ଏଇ ଭୀମରାଜପୁର ଗାଁରେ। ରାସ୍ତାକୁ ତ ସେଇଟା ଯେଉଁ କଥା କହିଲେ ଆପଣ ଠିକ୍ କଥା କହିଲେ ଯେ ରାସ୍ତାକୁ ସୁରକ୍ଷା ପାଇଁ ଗାଁ ଗ୍ରାମବାସୀ ବହୁତ ଦୀର୍ଘ ଦିନ ହେଲା ଚେଷ୍ଟାରେ ଲାଗି ଲାଗିକି ରାସ୍ତାଟା ହେଇଛି। ଏ 2 ବର୍ଷ ହେବ ରାସ୍ତାଟା ହେଇଛି। ରାସ୍ତାର ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ। ଯେହେତୁ ରାସ୍ତା ଉପରେ ଆମର ଲୋକମାନେ ନିର୍ଭର କରନ୍ତି, ସକାଳ ହେଲେ କିଏ ପାଠ ପଢ଼ିବାକୁ ଯାଏ, କିଏ ଚାଷ ଉଦ୍ଦେଶ୍ୟରେ ବାହାରକୁ ଯାଆନ୍ତି, କିଏ ଚାକିରିରେ ଯାଏ। ତେଣୁ ରାସ୍ତାର ସୁରକ୍ଷାଟା ଆମର ପ୍ରଥମ କର୍ତ୍ତବ୍ୟ। ରାସ୍ତାର ସୁରକ୍ଷା କରିବୁ। ରାସ୍ତାକୁ ନେଇକିରି ଯେଉଁ ଆମର ସେଇଟା ଟିକେ ନ୍ୟାରୋ ରାସ୍ତା, ପତଳା ରାସ୍ତା ହେଇଛି। ରାସ୍ତାରେ ଗୋଟେ ହେଭି ଗାଡ଼ି ଗଲେ ଆଉ ତାକୁ ସାଇଡ଼୍ରେ କ୍ରସ୍ କରିବାକୁ ଜାଗା ନାହିଁ। ତେଣୁ ବହୁତ ପିଲାମାନେ, ଛୋଟ ଛୋଟ ପିଲାମାନେ ବାହାରକୁ ପାଠ ପଢ଼ିବାକୁ ଯାଆନ୍ତି, ସେମାନେ ଯଦି ରାସ୍ତା ସାଇଡ଼୍ରେ ଆସନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି। ତାପରେ ଆମର ଏଠି ଯେଉଁ ରାସ୍ତା ଅବକ୍ଷୟ ଯେଉଁ ହେଉଛି, ନଈଟା ଏଠି ଯାଉଛି, ଏଠି ଯେଉଁ ଉଠାଣିରେ ଗାଡ଼ି ମାନେ ହେଭି ଗାଡ଼ି ଉଠିବ, ସେଇଟା ମାନେ ଆମର ସ୍କୁଲର ଖେଳ ପଡ଼ିଆ, ପିଲାମାନେ ସବୁବେଳେ ଏଠି ଖେଳାଖେଳି କରନ୍ତି। ଏଠି ଯେଉଁଟା ମଠ ଅଛି, ବହୁତ ଧର୍ମପ୍ରାଣ ବ୍ୟକ୍ତିମାନେ ବାହାରୁ ଆସନ୍ତି। ତେଣୁ ତାଙ୍କର ଏଠି ବି ଗାଡ଼ିଟା ଉଠିଲେ ତାଙ୍କର ଜୀବନ ପ୍ରତି ବିପଦ। ସେମାନେ ପ୍ରାୟ ବୁଢ଼ା ଲୋକମାନେ ସବୁ ବାହାରୁ ଆସନ୍ତି ଏଠି, ମାନେ ବହୁତ ତାଙ୍କର ଅନୁଷ୍ଠାନ, ଧର୍ମ ଅନୁଷ୍ଠାନ ହୁଏ। ତେଣୁ ଏ ଜାଗାରେ ଉଠିଲେ ବହୁତ ବିପଦ ଅଛି ତାଙ୍କ ପାଇଁ। ତେଣୁ ଆମେ ବାଲିକି ଏଠୁ ଗାଁରୁ ଯିବା ପାଇଁ ଆମେ ବିରୋଧ କରୁଛୁ। ଆମେ ବାରମ୍ବାର ଏଇଟା ସରକାରୀ ସ୍ତରରେ ତହସିଲଦାରଙ୍କୁ, ସବ୍ କଲେକ୍ଟରଙ୍କୁ ଜଣାଇ ଆସିଛୁ। ଯଦି ସେମାନେ ଆମର ସୁରକ୍ଷା କଥା ଚିନ୍ତା ନ କରନ୍ତି, ତାପରେ ଆମର ମରଣବ୍ୟାପୀ ଏଠି ସଂଘର୍ଷ ଜାରି ରହିବ। ଆମେ ବନ୍ଦ ହେବା ପର୍ଯ୍ୟନ୍ତ ଆମେ ଧର୍ମଘଟ ଏଠି କରିବୁ। ଆଉ ଗ୍ରାମବାସୀ ସମସ୍ତେ ଏକତ୍ରିତ ଅଛନ୍ତି। ଆମେ ଜୀବନବ୍ୟାପୀ ସମସ୍ତେ ଧର୍ମଘଟ କରିବୁ। ଆଉ ସମସ୍ତେ ଏ କଥାକୁ ସମର୍ଥନ ଆଜି କରୁଛନ୍ତି, ସମସ୍ତେ ସମର୍ଥନ କରୁଛନ୍ତି। ଯିବା ପର୍ଯ୍ୟନ୍ତ, ମରଣ ରକ୍ତବିନ୍ଦୁ, ଗୋଟିଏ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଏଠି ସଂଗ୍ରାମ କରିବୁ।
ଗାଡ଼ି ଆଗରେ ଶୋଇ ତ ଯିବୁ ଆଉ।
ମୋ ନାଁ ହେଉଛି ମୁକ୍ତାର ଖାଁ, ଘର ଭୀମରାଜପୁର, ଗ୍ରାମ ପଞ୍ଚାୟତ ରାମେଶ୍ୱର, ଥାନା ଜଗତପୁର, ଜିଲ୍ଲା କଟକ। ସାର୍, ଯାହାଟା କହିଲେ ଏଇଟା ସ୍ୱାଭାବିକ କଥା। ଆମର ଏଠି ପିଲାମାନେ, ଛୋଟ ଛୋଟ କୁନି ପିଲା ଏବଂ ନଈକି ଆମର ମଠକୁ ଏଠି ଠାକୁର ଅଛନ୍ତି, ଜଗନ୍ନାଥ ମନ୍ଦିର, ଏଠି ବୋହୂ ଭାଷୁଣୀ, ଝିଅ ଭଲ ମନ୍ଦ ସବୁ ଏ ବାଟରେ ଯିବା ଆସିବା ଆମର କରୁଛନ୍ତି। ଏବଂ ଛୋଟ ଛୋଟ କୁନି ପିଲାମାନେ ଆସି ସ୍କୁଲ ପିଲା ସବୁ ପାର୍କ ଅଛି ଭିମରାଜପୁର ୟୁନାଇଟେଡ୍ ଆଥଲେଟିକ୍ ଆସୋସିଏସନ୍, ପିଲାମାନେ ବି ଏଠି ଫୁଟବଲ ବି ଖେଳୁଛନ୍ତି ଏବଂ କୁନି ପିଲାମାନେ ବି ଏଠି ଆସିକି ପାର୍କରେ ବି ଖେଳୁଛନ୍ତି। ତେଣୁକରି ଆମେ ଏ ବାଟକୁ ବିରୋଧ କରୁଛୁ।
ଆଜି ତ ତହସିଲଦାର ଆସିଥିଲେ ଆଜି।
ତହସିଲଦାର ମହୋଦୟଙ୍କୁ ଆମେ ଆପତ୍ତି କରିବୁ, ଯାହାକି ଯେଉଁଠି ତାଙ୍କର ସରକାରୀ ବାଟ ଅଛି, ସେ ସରକାରୀ ବାଟ ତାଙ୍କର ଖୋଜିକିରି ସେ ବାଲି ନେଇପାରନ୍ତି। ତାପରେ ଆମେ ଆଉ ଅଧିକାଟା ନିଷ୍ପତ୍ତି ଯଦି ଚାହାନ୍ତି, ଯଦି ଆମର ତହସିଲଦାର କିମ୍ବା ଉନ୍ନତ ବଡ଼ ଧରଣ କଲେକ୍ଟର ଏସବୁ ଚାହାନ୍ତି, ତେବେ ଆମେ ଏ ବାଟରେ ଶୋଇବୁ, ଆମ ଉପରେ ଚଢ଼େଇକିରି ଗାଡ଼ି ନେଇ ଯିବେ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।